ପ୍ୟାନ୍ ଆଧାରକୁ ନେଇ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ କ'ଣ? ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ପ୍ୟାନ୍ ଏବଂ ଆଧାର କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି ଦୁଇ କାର୍ଡ ଅଛି, ତେବେ ସରକାରଙ୍କ ତରଫରୁ ଏକ ବଡ଼ ସୂଚନା ଆସିଛି, ଯାହାକି ଆପଣଙ୍କର ଜାଣିବା ଉଚିତ। କହି ରଖୁଛୁ, ଆଜିକାଲି ନିଜ ଘରଠୁ ଆରମ୍ଭ କରି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ ଏହି ଦୁଇଟି କାର୍ଡର ଆବଶ୍ୟକ ରହିଥାଏ। ତେଣୁ ଏ ସମ୍ପର୍କିତ ସମସ୍ତ ଅପଡେଟ୍ ସମ୍ପର୍କରେ ଆପଣ ଜାଣିବା ଉଚିତ। ଆସନ୍ତୁ ଜାଣିବା ସରକାରଙ୍କ ଏହି ନୂଆ ସୂଚନା ସମ୍ପର୍କରେ। ସରକାର କହିଛନ୍ତି କି ସମସ୍ତ କାର୍ଡଧାରୀ ନିଜ ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଇନଭ୍ୟାଲିଡ୍ ହୋଇଯିବ ଏବଂ ଯଦି ଆପଣ ଇନଭ୍ୟାଲିଡ୍ ପ୍ୟାନ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ହେବ। ଏହି ଦୁଇ କାର୍ଡକୁ ଲିଙ୍କ କରିବା ପାଇଁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ www.incometax.gov.inର ୱେବସାଇଟ୍କୁ। ଏଠାରେ ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କରି ଆପଣଙ୍କର ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ନମ୍ବର ଦେଇ ଏଠାରେ ଆପଣ ପ୍ରୋସେସ୍ ଫଲୋ କରି ଲିଙ୍କ କରାଇ ପାରିବେ। ତ ଏହି ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ତ ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣ 1000 ଟଙ୍କା ପେନାଲ୍ଟି ବା ଫାଇନ୍ ଡିପୋଜିଟ୍ କରି ଏଠାରୁ ଆପଣଙ୍କର ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.